ମୋ ନାଁ ହେଉଛି ବାବୁଲି ପଣ୍ଡା ଆଉ ମୋ ଘରଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଔପଦା।
ଆଜି ଆପଣ ଆସିଥିଲେ ତିହିଡ଼ି ବ୍ଲକର କଳିଙ୍ଗ କଳାକାର ମହାସଂଘର ବାର୍ଷିକ ଉତ୍ସବ, ତାକୁ ନେଇ କ'ଣ କହିବେ ଏବଂ କଳାକାରମାନଙ୍କ ବିଷୟରେ ସ୍ପେଶାଲି କ'ଣ?
ମୋତେ ଡାକିଥିଲେ ହେମନ୍ତ ସାର୍, ମୁଖ୍ୟ ଅତିଥି ଭାବରେ ଡାକିଥିଲେ। ଯାହା ହଉ, କଳାକାରଙ୍କର ଯେ କେମିତି ଭତ୍ତା କେମିତି ପାଇବେ, କେମିତି ତାଙ୍କ ସ୍ୱର ଉତ୍ତୋଳନ ହେବ, କଳାକାର କେମିତି କେନ୍ଦ୍ରରୁ ଯେଉଁ ଆମର କେନ୍ଦ୍ର ଭତ୍ତା କେମିତି ପାଇବେ, କେମିତି ରାଜ୍ୟ ସରକାର ପାଖରୁ କେମିତି ଭତ୍ତା ପାଇବେ, ସେଇ ବିଷୟରେ ମାନେ ଆମର ଯିଏ ଅଛନ୍ତି ମ୍ୟାଡ଼ାମ୍, ଆମର ଯେଉଁ କଳାକାର ସଂଘର କ'ଣ ମୁଁ ସେ ଜାଣିନି ଆଜ୍ଞା, ସେ ସ୍ୱର ଉତ୍ତୋଳନ କଲେ ମୁଁ ନିଶ୍ଚୟ ତାଙ୍କ ସରକାର ପାଖରେ ପହଞ୍ଚିବି, ଯେମିତି କଳାକାରଙ୍କର ସବୁ ସାହାଯ୍ୟ ପାଇଁ ସେ ପ୍ରତିଶ୍ରୁତି ଦେଲେ। ଆଉ ଏତିକି କହିବି, ଯେଉଁ ଆମର ଏଇଟା କ'ଣ କହିଲେ ଆଜ୍ଞା? ନାଇଁ, କଳିଙ୍ଗ କଳାକାର ଯେଉଁ ଆମର ସଂଘ ଯିଏ ହୋଇଛି, ଯାଉ ଏତିକି କହିବି ଯେ ପ୍ରତିବର୍ଷ ଏମିତି କରନ୍ତୁ, କଳାକାରଙ୍କ ପାଇଁ କିଛି ନା କିଛି ନୂତନତ୍ୱ ହଉ। ସମସ୍ତେ ବହୁତ ଆଜ୍ଞା କଳାକାରଙ୍କ ସହିତ ବହୁତ ପୁରୁଣା ନୂଆ ଏମିତି ବହୁତ କଳାକାରଙ୍କ ସହିତ ମିଶିଲି, ବହୁତ ଭଲ ଲାଗିଲା ଆଜ୍ଞା। ଏ ଅଞ୍ଚଳରେ ଏତେ କଳାକାର ଅଛନ୍ତି, ମୁଁ ବି କେବେ ଜାଣିନଥିଲି। ଏ ଅଞ୍ଚଳରେ ଏତେ ପାଲା ଗାୟକଠୁ ଦାସକାଠିଆଠୁ ଆମର ଯେତେ ପ୍ରକାର ଆଜ୍ଞା କଳାକାର ଅଛନ୍ତି, ସମସ୍ତଙ୍କ ସହିତ ମିଶିଲି, ସମସ୍ତେ ବହୁତ ମୋତେ ଭଲ ପାଇଲେ। ସେମାନଙ୍କୁ ଦେଖି ମୋତେ ବହୁତ ଆନନ୍ଦିତ ଲାଗିଲା। ଆଉ ସେମାନଙ୍କ ବିଷୟରେ ବି ସବୁ କିଛି ବହୁତ ପୁରାତନ କଳାକାର ଅଛନ୍ତି ଯେ ସେମାନେ କିଛି ଭତ୍ତା ପାଇନାହାନ୍ତି, ମାନେ ସରକାର, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ସେମାନଙ୍କ ପାଖରୁ କିଛି ଅନୁଦାନ କିଛି ପାଇପାରୁନାହାନ୍ତି। ଯାଉ ସେ ମାନେ ଆମର ଯେଉଁ ଅଛନ୍ତି ମ୍ୟାଡ଼ାମ୍, ତାଙ୍କ ବିଷୟରେ ଯେମିତି ସରକାର ପାଖରେ ପହଞ୍ଚେଇବେ, ସେଇଟା ମୁଁ ଚାହୁଁଛି ଆଜ୍ଞା।
କଳାକାରଙ୍କୁ କୋଉଠି ନା କୋଉଠି ଅବହେଳା କରାଯାଉଛି କି? ଆପଣ ଯେହେତୁ ଦୀର୍ଘଦିନ ଯାତ୍ରା ଜୀବନରେ, ତା ଭିତରେ କୋଉଠି କଳାକାରଙ୍କୁ ଅବହେଳା?
ନିଶ୍ଚୟ ଆଜ୍ଞା। କଳାକାରଙ୍କୁ ସ୍ପେସିଫିକ୍ ସିନେମା କଳାକାରଙ୍କୁ ଛାଡ଼ିଦେଲେ ଆମର ଯେଉଁ ଅଛନ୍ତି ମଞ୍ଚ କଳାକାର, ଦାସକାଠିଆ, ପାଲା ଆଉ ଅନ୍ୟାନ୍ୟ ଯେକୌଣସି କଳାକାର ଆଜ୍ଞା, ସରକାର ପୁରା ନିଜ ଆଖି ଦୃଷ୍ଟିରେ ଦେଖୁନାହାନ୍ତି, ସେମାନେ ପଛୁଆ ବୋଲି ଭାବୁଛନ୍ତି। ଏପର୍ଯ୍ୟନ୍ତ ଆଜ୍ଞା ଆମର କଳାକାର ସଂଘର କେତେ ଦିନ ହେଲା ଆଜ୍ଞା ଅନଶନ ପାଖରୁ କେତେ ମାନେ ହରତାଳ ଏମିତି ଚାଲିଛି, କେତେ କିଛି ଆଜ୍ଞା କିଛି ବୁଝୁନାହାନ୍ତି, କଳାକାରଙ୍କ କିଛି ଦୁଃଖ ବୁଝୁନାହାନ୍ତି ଆଜ୍ଞା।
ଆପଣଙ୍କର ଦୀର୍ଘଦିନ ଯାତ୍ରା ଜୀବନ, ଏ ଯାତ୍ରା ଜୀବନ ଭିତରେ ଆପଣଙ୍କ ପସନ୍ଦ ଆସିଲା ସଂଳାପ?
ପ୍ରଥମ ନାଟକର ସଂଳାପ ତ ଆଜ୍ଞା ମୋର ମନେ ନାହିଁ ଆଜ୍ଞା। ମୁଁ ବହୁତ ଛୋଟବେଳୁ ଯାତ୍ରା ଅଭିନୟ କରିଛି, ପ୍ରଥମ ନାଟକର ସଂଳାପ ମନେ ନାହିଁ। କିନ୍ତୁ ପ୍ରଥମ ନାଟକର ସଂଳାପ ମନେ ରଖିବା କଥା ପ୍ରତ୍ୟେକ କଳାକାର ଆଜ୍ଞା। ମୋର ଏମିତି ସିଚୁଏସନ୍ ହେଇଛି, ମୁଁ ତା କଳାକାର ଡାଇଲଗ୍ କଥା କ'ଣ ଆଜ୍ଞା, ମୁଁ ତ ନିଜ କଥା ଭୁଲି ଯାଉଛି ମୋର ସିଚୁଏସନ୍ ପାଇଁ। ତଥାପି ମୋର ଗୋଟେ ନାଟକ ଅଛି ଆଜ୍ଞା, ପ୍ରଥମ ନାଟକ ଆଜ୍ଞା ମୋର କୋହଲ ବଳୁ କିଏ ତ ମୋର କୋଣାର୍କ ଗଣନାଟ୍ୟର। ସେ ଡାଇଲଗ୍ ତ ଆଜ୍ଞା ମୋର କିଛି ମନେ ନାହିଁ, ଅଳ୍ପ ଅଳ୍ପ ମନେ ଅଛି, ସେଇଟା କହିବା ପାଇଁ ଭଲ ଲାଗିବନି। ଆଉ ତାପରେ ମୁଁ ସୋମନାଥ ଅପେରାକୁ ଯାଇଥିଲି, ସେ ନାଟକର ଡାଇଲଗ୍ ହେଉଛି ବଦନାମ ଗଳିର ଝିଅ। ସେ ନାଟକଟି ଆମର ହରବାରିକି ଆମର ରାଇଟର ରବୀନ ସାର୍ ଯିଏ NSD ଯିଏ ଆମର ଦିଲ୍ଲୀରୁ ଆସିଥିଲେ, ସେ ଡିରେକ୍ସନ୍ ଦେଇଥିଲେ। ସେ ନାଟକର କିଛି ସଂଳାପ କହୁଛି। ଦୁଃଖ କ'ଣ? ଦୁଃଖ ତମେ କାହାକୁ କହୁଛ? ମରିଗଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତାର ମରିବାର୍ଥେ ଆସିଲେ ମରିଗଲା। ବାପର ତ ଆଉ ଦିଟା ପହଞ୍ଚନ୍ତି, ଜଣେ କେହି ମରିଗଲା ବୋଲି ଆମେ କ'ଣ ସମସ୍ତେ ଦୁଃଖରେ ମରିଯିବା? କାଇଁ, ତମେ ତ ମଲନି, ନୂଆ ବାହା ହେଇ ହାତ ଧରି ଆସିଥିଲ, 2 ଦିନ ନ ପୁରୁଣୁ ତମ ସ୍ୱାମୀ ମରିଗଲା। ଆମେ ତ ପୁଣି ବଞ୍ଚି ରହି ମୋ ସହିତ ଚତୁର୍ଥୀ କରିବାକୁ ବସିଛ। ଭଲ ହେଲା, ମରିବା ରାସ୍ତା ସେ ବାଛି ନେଲା। ବାପର ଅବାଧ୍ୟ ପୁଅ, that ଏ ଖାନଦାନର ପୁଅ ବାଧ୍ୟ ହେଲେ ଏମିତି ମରେ। ମୁଁ ମୋ ବାବାଙ୍କର ଆଜ୍ଞାଧୀନ ପୁତ୍ର।
ଭାଇ, ଦୀର୍ଘଦିନ ଯାତ୍ରା ଜୀବନ, ତା ଭିତରେ ଆପଣ କଣ ନାୟକ ହେବାକୁ ଚାହିଁଛନ୍ତି ନା ଖଳନାୟକ ହେବାକୁ?
ନାଇଁ ଆଜ୍ଞା, ମୁଁ ନାୟକ ହେବା ପାଇଁ ଚାହୁଁନି କି ଖଳନାୟକ ହେବା ପାଇଁ ଚାହୁଁନି, କିନ୍ତୁ ସବୁ ପରେ ମନେ ରଖିଥିବେ ଆଜ୍ଞା, ଯେଉଁଟା ଶାଗ ପଖାଳର ଯେଉଁ ସ୍ୱାଦ ସେଇଟା ମଟନ୍ ଭାତରେ ନଥାଏ, ଯେଉଁଟା ମଟନ୍ ଭାତରେ ଥାଏ ସେଇଟା ଶାଗ ପଖାଳରେ ନଥାଏ। କିନ୍ତୁ ଏମିତି ସବୁ ଆଜ୍ଞା ମୁଁ ମିକ୍ସ କରିବା ପାଇଁ ଚାହୁଁଛି। ମୁଁ ମାନେ କ୍ୟାରେକ୍ଟର ବି ରୋଲ୍ ବି କରିବା ପାଇଁ ପସନ୍ଦ, ନେଗେଟିଭ୍ ରୋଲ୍ କରିବା ପାଇଁ ପସନ୍ଦ, ସବୁ ଚରିତ୍ରରେ ଆଜ୍ଞା ମୁଁ ରୋଲ୍ କରିବା ପାଇଁ ପସନ୍ଦ। ମୁଁ କେଉଁ ନାଟ କେଉଁ ଚରିତ୍ର ମୋର ଆଜ୍ଞା ବନ୍ଧା ନୁହଁ ଯେ ମୁଁ ଏଇ ଚରିତ୍ର କଲେ ମୋତେ ମୁଁ ସବୁ ଚରିତ୍ରରେ ଆଜ୍ଞା ମୋତେ ସାଟିସ୍ଫ୍ୟାକ୍ସନ୍ ମିଳେ, କିନ୍ତୁ ସବୁ ଚରିତ୍ରକୁ ମୁଁ ଆଦରି ନିଏ।
ଯାତ୍ରାକୁ ଭଲ ପାଉଥିବା ଦର୍ଶକମାନଙ୍କୁ କଣ କହିବେ ଏବଂ ଆପଣଙ୍କୁ ଦେଖୁଥିବା ଦର୍ଶକ?
ହଁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ଯେ ମୁଁ ଆସନ୍ତା ବର୍ଷ ଚକୋଲେଟ୍ ରଙ୍ଗମଞ୍ଚକୁ ଯାଆନ୍ତୁ, ଆପଣମାନେ ନାଟକ ଦେଖିବା ପାଇଁ ଆସନ୍ତୁ, ଆମକୁ ଭଲ ପାଆନ୍ତୁ।
ଯଦି ଖରାପ ଲାଗିଲେ ଆମକୁ ମଞ୍ଚ ଉପରେ ଗାଳି ଦିଅନ୍ତୁ, ଯଦି ଭଲ ଲାଗିଲେ ଆପଣମାନେ ତାଳି ଦିଅନ୍ତୁ।